ପି. ଏମ. ପୋଷଣ ଯୋଜନା କାର୍ଯ୍ୟରତ ସିସିଏଚ୍ମାନଙ୍କ ତାଲିମ ଶିବିର ଉଦ୍ଘାଟିତ। ସ୍ଥାନୀୟ ଏନ୍ୟୁପିଏସ୍ ଆସ୍କା ରୋଡଠାରେ ରଙ୍ଗେଇଲୁଣ୍ଡା ବ୍ଲକସ୍ତରୀୟ ସିସିଏଚ୍ମାନଙ୍କ ପ୍ରଶିକ୍ଷଣ ଶିବିର ଓ ରନ୍ଧନ ପ୍ରତିଯୋଗିତା କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ଏହି ଉତ୍ସବରେ ରଙ୍ଗେଇଲୁଣ୍ଡା ବିଇଓ ଶ୍ରୀଯୁକ୍ତ ଦେବେନ୍ଦ୍ର ବେହେରା, ଏବିଇଓ ଶ୍ରୀମତୀ କୁସୁମ ପାଢ଼ୀ, ଏବିଇଓ ଶ୍ରୀଯୁକ୍ତ ସୁକାନ୍ତ ଜେନା, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରାଜେଶ କୁମାର ତାରିଣୀ, ମହାନଗର ନିଗମର ସମସ୍ତ ସିଆର୍ସିସି, ଦୁଇ ଜଣ ଆର୍ପି ଶ୍ରୀଯୁକ୍ତ ଶତ୍ରୁଘ୍ନ ସେଠୀ ଓ ଶ୍ରୀମତୀ ସୁସ୍ମିତା ମହାପାତ୍ର ଉପସ୍ଥିତ ଥିଲେ। ରାଜ୍ୟ ସରକାରଙ୍କ ତରଫରୁ ସିସିଏଚ୍ମାନଙ୍କୁ ଚାରୋଟି ଅଧିବେଶନ ଯଥା ଚାଉଳ ଫର୍ଟିଫିକେସନ, ପୃଷ୍ଟି ବଗିଚା, FOSF, MDM app, hygiene and handwash ଉପରେ ପ୍ରଶିକ୍ଷିତ କରାଇବା। ଏହି ଗୋଟିଏ ଦିନରେ ତାଲିମ ଶିବିରରେ ସିସିଏଚ୍ମାନଙ୍କୁ କିଟ୍, ଟୋପି, ଚାହା, ଭୋଜନ ବ୍ୟବସ୍ଥା ଏବଂ ଟିଏ ବାବଦରେ 110 ଟଙ୍କା ପ୍ରଦାନ କରାଯାଇଥିଲା। ଏହି ତାଲିମର ମୁଖ୍ୟ ଆକର୍ଷଣ ଥିଲା ସିସିଏଚ୍ମାନଙ୍କ ମଧ୍ୟରେ ରନ୍ଧନ ପ୍ରତିଯୋଗିତା କରାଇ ସେମାନଙ୍କ ମଧ୍ୟରୁ ଜଣେ ସିସିଏଚ୍କୁ ଯୋଗ୍ୟ ବିବେଚିତ କରି ପୁରସ୍କୃତ କରାଇବା। ପରିଶେଷରେ ସମସ୍ତ ସିସିଏଚ୍ଙ୍କ ମୂଲ୍ୟାୟନ କରାଯାଇ ସାର୍ଟିଫିକେଟ୍ ପ୍ରଦାନ କରି ଜାତୀୟ ସଙ୍ଗୀତ ଗାନ କରି ଆଜିର ଏହି କାର୍ଯ୍ୟକ୍ରମକୁ ଶେଷ କରାଯାଇଥିଲା।